ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟସ୍ ବକ୍ସରେ ମୋତେ ନିହାତି ଜଣାଇବେ। ଆଉ ମୁଁ ବହୁତ ହି ଭଲରେ ଅଛି ଆଉ ମୋର ଆଶା ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଦେଖନ୍ତୁ, ଆଜି ନୂଆ ନାଇଟିଟା ପିନ୍ଧି ଦେଇଛି। ଆଉ ଏଇଟା ନା ଦେଖନ୍ତୁ, ପୁରା ଟାଇଟ୍ ଫିଟ୍ ଆଉ ମୋତେ କିଛି ବି ସିଲେଇ କରିବାକୁ ପଡ଼ିଲାନି, ପୁରା ଫିଟିଂ ଥିଲା ଆଉ ବହୁତ କମ୍ଫର୍ଟ ବି। ଆଉ ଆଜି ହେଉଛି ଗୁରୁବାର, ତ ଗୁରୁବାର ସ୍ପେଶିଆଲ୍ ଆଜି ଆମର ପିଓର ଭେଜ୍ ବନିବ। ପିଓର ଭେଜ୍ରେ ରହିଛି ଆଜି ଆମର ଅରୁଆ ଭାତ ଗୋଟେ ଆଉ ଡାଲି କିମ୍ବା ଡାଲମା ଯାହା ବି କରିବି। ଆଉ ଛଚିନ୍ଦ୍ରାରେ ଆଜି ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ତ ସେଇଟାକୁ ଆପଣମାନେ ଦେଖିନେବେ। ତ ଚାଲନ୍ତୁ କିଚେନ୍କୁ ଯିବା। ଆଉ ଯେମିତିକି ସବୁବେଳର ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ ବଗେରା ବଗେରା ସବୁ ସରିଯାଇଛି ଆଉ କିଚେନ୍କୁ ଯିବା। ବର୍ତ୍ତମାନ ଆମେ ରୋଷେଇ ଷ୍ଟାର୍ଟ କରିବା। ବାକି ଗୋଡ଼ର କଣ୍ଡିସନ୍ ଟିକେ ଭଲ ଅଛି, ତ ହସ୍ପିଟାଲ ଯିବାକୁ ପଡ଼ିବନି। ମୋତେ ଲାଗୁଛି କାଲିକୁ ବିଲକୁଲ ଭଲ ହେଇଯିବ। ଆଉ କ'ଣ କହିବି, ସେଇଥିରେ କାମ କରିବାକୁ ପଡ଼ିବ ଆଉ କାମ ବି କରୁଛି। ଆଉ କୋଭିଡ଼ ପାଇଁ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ। ଆଉ ଦେଖନ୍ତୁ, ଯେମିତିକି ଆମର ଲଘୁଚାପ ହେଇଯାଇଛି, ଲଘୁଚାପ ପାଇଁ ବର୍ଷା ପ୍ରଚୁର ଜୋରରେ ବର୍ଷୁଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖିନିଅନ୍ତୁ କେତେ ଜୋରରେ ବର୍ଷା ବର୍ଷୁଛି ଆଉ ବାହାରଟା ବି କେତେ ବଢ଼ିଆ ଲାଗୁଛି, ପୁରା ନ୍ୟାଚୁରାଲି ଗ୍ରୀନି ଗ୍ରୀନି ଲାଗୁଛି। ଆଉ ଆକାଶକୁ ପୁରା ବର୍ଷାଟା ଢାଙ୍କିକି ରଖିଛି, ଦେଖନ୍ତୁ। ଆଉ ବର୍ଷା ପୁରା ପାଣିଟା ବି ଆପଣଙ୍କୁ ଦେଖାଯାଉଥିବ, ବର୍ଷା ପୁରା ଢାଙ୍କିକି ରଖିଛି। ଦେଖିନେଲେ ଆପଣମାନେ କେତେ ଜୋରରେ ବର୍ଷା ହେଉଛି। ଆଉ ଲଘୁଚାପ 6 ତାରିଖ ପର୍ଯ୍ୟନ୍ତ ରହିବ, ତ 6 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ରହିବ। ତ ବର୍ଷା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି ଯେ କାଢ଼ା, କଣ୍ଟିନ୍ୟୁଅସଲି କାଢ଼ା ପିଅନ୍ତୁ ଆଉ ପ୍ରପରଲି କେୟାର ନିଅନ୍ତୁ ନିଜର। ଆଉ କୋଭିଡ଼କୁ ବିଲକୁଲ ବି ହେଳା କରନ୍ତୁନି। ଆଉ ଆଖପାଖରେ ଥିବା ସମସ୍ତଙ୍କୁ ସତର୍କ କରନ୍ତୁ। ଆଉ ଛୋଟ ଛୁଆ, ବୃଦ୍ଧା ଯାହା ଘରେ ବି ଅଛନ୍ତି, ପୁଣି ଥରେ କହିଦେଉଛି, ସମସ୍ତଙ୍କର ପ୍ରପରଲି କେୟାର ନିଅନ୍ତୁ। ତ ସେମାନଙ୍କ କେୟାର ନିଅନ୍ତୁ, କାହିଁକିନା ମାନେ କରୋନା ପଜିଟିଭ୍ ସେମାନଙ୍କ ଦେହରେ ବେଶୀ ଦେଖାଦେଉଛି ବୋଲି ମୁଁ ନ୍ୟୁଜ୍ରେ ଦେଖିଥିଲି, ଆଉ କିଛି ନାହିଁ। ତ ଦେଖିନିଅନ୍ତୁ, ଆଇବ୍ରୋ ଗୁଡ଼ା ମୋର ବହୁତ ଜୋରରେ ବଢ଼ିଗଲାଣି, ତ ମୁଁ ସେଭ୍ କରିବାକୁ ଟାଇମ୍ ପାଉନି। ଆଉ ଯେବେ ବି ସେଭ୍ କରିବି, ଆପଣଙ୍କ ସହିତ ସେୟାର କରିବି ମୁଁ କେମିତି ଆଇବ୍ରୋ ସେଭ୍ କରେ। ଆଉ ମେକଅପ୍ ବି କେବେ ଗୋଟେ ସେୟାର କରିବି ବୋଲି ଭାବିଛି। ତ ଚାଲନ୍ତୁ ପ୍ରଥମେ କିଚେନ୍କୁ ଯିବା, ତାପରେ ଆମେ କଥା ହେବା। ଆଜି ହେଉଛି ଗୁରୁବାର, ତ ମୁଁ କାଲିଠୁ କିଚେନ୍ କ୍ଲିନିଂ କରିକି ରଖିଦେଇଥିଲି, ଆପଣମାନେ ଜାଣିଛନ୍ତି। ତ ସେଇଥିପାଇଁ ଏଇଠି ମୁଁ ଭାତ ବସେଇ ଦେଇଛି, ମାନେ ପାଣି ବସେଇ ଦେଇଛି, ଗୋଟେ ଅରୁଆ ରୋଷେଇ ହେବ। ଆଉ ଏଇଠି ଦେଖନ୍ତୁ, କାର୍ତ୍ତିକ ମାସ ଆଗକୁ ଆସୁଛି, ତ କାର୍ତ୍ତିକ ମାସ ସ୍ପେଶାଲ ସାରୁ ଡାଲମା ଆଜି ଗୋଟେ କରିବି। ସାରୁ ଡାଲମା ପାଇଁ ଏଇଠି ମୁଁ କିଛି ଶୁଖିଲା ଲଙ୍କା ଆଉ ଜିରାକୁ ପକାଇ ନେଇଛି, ଅଦା କିଛି ଛେଚିକି ପକାଇ ଦେଇଛି। ୟାକୁ ବର୍ତ୍ତମାନ ଆମେ ଟିକେ ଜଷ୍ଟ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ମୋର ଏଇଟା ହେଇଯାଇଛି। ଏବେ ଆ ଦେହରେ କିଛି କରିପତ୍ତା ପକାଉଛି ଆଉ ୟାକୁ ବି ମିକ୍ସ କରିଦେଉଛି। ତ ଏଇଠି ବହୁତ ସାରା ଦେଖନ୍ତୁ ସାରୁ କାଟି ନେଇଛି, ୟା ଦେହରେ ଗୋଟିଏ ଆଳୁ ଆଉ ଫାଳେ ଅମୃତଭଣ୍ଡା ପକେଇଛି। ତ ଏବେ ଆମେ ୟାକୁ ସବୁ ଆଡ଼୍ କରିଦେବା ଆଉ ଟିକେ ଭାଜିଦେବା। ଯେମିତିକି ଆପଣମାନେ ଜାଣିଥିବେ, ସାରୁଟା ଆମର ଲାଳ ଅଂଶ ବହୁତ ଥାଏ, ତ ଭାଜିକି ଲାଳ ଅଂଶଟା କାଟିଦେବା। ତ ଏଇଟା ଭଲ ଭାବରେ ଭାଜି ଦେଇଛି। ଆଉ ଏଇଠି ଦେଖନ୍ତୁ, ଆ ଦେହରେ ହଳଦୀ ପାଉଡ଼ର କିଛି ଆଡ଼୍ କରିଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେବା। ଆଉ ଏଥିରେ ପାଣି ଦେଇଦେବା ଏବେ। ତ ଏଇଠି ଏବେ ଆମେ ପାଣି ଆଡ଼୍ କରିଦେବା। ଏଇଠି ଦେଖିନିଅନ୍ତୁ, ମୁଁ ୟା ଦେହରେ ପାଣି ଦେଇଦେଇଛି। ଆଉ ଏ ପାଣିଟା ଟିକେ ଗରମ ହେଇଗଲେ ଆମେ ମୁଗ ଡାଲିଟା ୟା ଦେହରେ ଆଡ଼୍ କରିବା। ଆଉ ସାରୁଟା ଆମର ୟା ନା ସାରୁ ଡାଲମା ଏଥିପାଇଁ ଯେ ୟାର ଏଇଥିରେ ଟିକେ ସାରୁର କ୍ୱାଣ୍ଟିଟି ବେଶୀ ଆଉ ଆଳୁ ସାରୁ ମାନେ ଚାରି ଭାଗରୁ ଭାଗେ ଆଳୁ ପଡ଼ିବ, ମାନେ କେଜିଟା ସାରୁରେ 250 ଗ୍ରାମ ଆଳୁ ପଡ଼ିବ। ଆଉ ଆପଣ 100 ଗ୍ରାମ କି 200 ଗ୍ରାମ ଅମୃତଭଣ୍ଡା ପକାଇ ପାରିବେ। ସାରୁର କ୍ୱାଣ୍ଟିଟି ଟିକେ ବେଶୀ ରହିବ। ଆଉ କାର୍ତ୍ତିକ ମାସରେ ଯେଉଁ ହବିଷ କରିଥାନ୍ତି, ସେମାନେ ହିଁ ଏଇ ଟାଇପ୍ରେ ବନାନ୍ତି। ତ ଏଇଥିରେ ଏବେ ମୁଗ ଡାଲିଟା ମୁଁ ପକାଇଦେବି। ଏଇଟା ଟିକେ ଗରମ ହେଇଯାଇଛି ଆମର ପାଣିଟା। ଏବେ ମୁଗ ଡାଲିଟାକୁ ଆମେ ଆଡ଼୍ କରିଦେବା। ମୁଗ ଡାଲିଟା ଆଡ଼୍ କରିସାରିଲା ପରେ ଆ ଦେହରେ ଅଳ୍ପ ଟିକେ ଜଷ୍ଟ ଗୁଡ଼ ଦେଇଦେବା, ଟିକେ ମାନେ ହାଫ୍ ଟି ସ୍ପୁନ୍ର ଅଧା। ତ ୟାକୁ ମିକ୍ସ କରିଦେଲି। ଏବେ ଆ ଦେହରେ ଗୁଡ଼ଟା ଦେବା। ତ ଏଇଠି ମୁଁ ଗୁଡ଼ ଦେଇଦେଇଛି ଆଉ ୟାକୁ ଏବେ ଆମେ ଛାଡ଼ିଦେବା। ତ ଯଦି ୟାକୁ ଏବେ ଆମେ ଘୋଡ଼େଇ ଦେବା ଗୋଟେ 10 ମିନିଟ୍ରୁ 15 ମିନିଟ୍ ପାଇଁ। ଆଉ ଏଇଠି ମୁଁ ପ୍ରେସର ଢାଙ୍କୁଣୀ ଦେବିନି, ୟା ଦେହରେ ଗୋଟେ ଘୋଡ଼ଣୀ ଘୋଡ଼େଇବି, କାହିଁକିନା ଏଇଟା ଆମର ପରଫେକ୍ଟ ବନିବା ଦରକାର। ତ ଟିକେ ଟାଇମ୍ ନେବ, ବଟ୍ ପରଫେକ୍ଟ ବନିବ। ପ୍ରେସର ଢାଙ୍କୁଣୀ ଦେଲେ ବେଳେବେଳେ ଫିଟିଯାଏ ସାରୁଟା, ତ ସେଇଥିପାଇଁ ୟାକୁ ଏବେ ଆମେ ଘୋଡ଼େଇ ଦେବା। ତ ଏଇଠି ମୁଁ ଘୋଡ଼େଇ ଦେଲି। ୟାକୁ ଏବେ ଛାଡ଼ିଦେବା ବର୍ତ୍ତମାନ ଇଏ ସିଝିବା ପାଇଁ। ଆଉ ଯେହେତୁ ଫୁଟା ଫୁଟି ହେଇଯାଇଛି ପ୍ରଥମରୁ, ତ ଆମର ଫୁଟେଇବା କିଛି ଦରକାର ନାହିଁ। ତ ୟାକୁ ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ଏବେ ଘୋଡ଼େଇକି ରଖିଦେବା ଆଉ ସେଇଥିରେ ସେ ହେଇଯାଇଥିବ। ତ ଏପଟେ ଦେଖିନିଅନ୍ତୁ, ମୋର ଏଇଠି ଭାତ ହେଇଗଲାଣି, ତ ସରି, ପାଣିଟା ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ୟା ଦେହରେ ଅରୁଆ ଚାଉଳ ଧୋଇକି ପକାଇବା। ତ ଏଇଠି ଦେଖିନିଅନ୍ତୁ, ମୋର ଭାତରେ ମୁଁ ଚାଉଳଟା ମଧ୍ୟ ପକାଇ ଦେଇଛି ଆଉ ହଳଦୀ ପାଉଡ଼ର ଆ ଦେହରେ ଟିକେ ଆଡ଼୍ କରିଦେଇଛି, ଯେହେତୁ ମୋର ଗୁରୁବାର ହଳଦୀ ପାଉଡ଼ର ୟୁଜ୍ ହୁଏ ବା ହଳଦିଆ ଭାତ ଆମେ ଖାଉ। ଆଉ।
ଆଉ ହଳଦିଆ ଭାତ ଖାଇବାର ରିଜନ୍ ମୁଁ ମାମାକୁ ପଚାରୁଥିଲି, ଆଉ ମାମା କହିଲେ କି ଆଉ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି, ଆଉ ଯେହେତୁ ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ ହଳଦିଆ ଜିନିଷ, ସେଇଥିପାଇଁ ହଳଦିଆ ଭାତ ହୁଏ ଆମର। ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଛି। ଆଉ ଏଇଠି ଦେଖନ୍ତୁ, ଲୁଣ ଟିକେ ପକାଇଦେବି, କାହିଁକିନା ଭାତଟା ଆମର ଗୋଟା ଗୋଟା ରହିବ। ଅରୁଆ ଭାତ ଯେବେ ବି ଆପଣ କରୁଛନ୍ତି, ଲୁଣ କିଛି ଆଡ଼୍ କରିଦେବେ। ତ ଆଡ଼୍ କଲେ ଭାତଟା ଆମର ଲାଗିବନି ଆଉ ଗୋଟା ଗୋଟା ହେଇକି ରହିବ। ଅରୁଆ ଭାତଟା ଖାଇବା ପାଇଁ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏବେ ଏଇଟା ଛାଡ଼ିଦେବା ଫୁଟିବା ପାଇଁ। ଏଠି ଭାତ ମୋର ବସିଗଲା ଆଉ ଡାଲମା ମଧ୍ୟ ଏଠି ବସିଯାଇଛି, ଯେଉଁ କାର୍ତ୍ତିକ ମାସରେ ବନା ହୁଏ ସାରୁ ଡାଲମାଟା। ଏଇଠି ଦେଖି ନିଅନ୍ତୁ, ମୁଁ ଗୋଟେ ଆଜି ଯେ ରେସିପି ଆପଣଙ୍କ ସହିତ ସେୟାର କରିବି। ଅରୁଆ ଚାଉଳ କିଛି ମାନେ ଭିଜେଇ ନେଇଛି, ଆଉ ଏଇଥିରେ ଅଦା କିଛି ଛୋଟ ଛୋଟ କରିକି ପକାଇ ଦେଇଛି ଦେଖନ୍ତୁ। ଆଉ ଏଇଠି ଶୁଖିଲା ଲଙ୍କା 4-5ଟା ପକାଇଛି ଆଉ ଜିରା ହାଫ୍ ଟି ସ୍ପୁନ୍ ପକାଇଛି। ଯେହେତୁ ଆଜି ପିଓର ଭେଜ୍ ବାର, ଅଦା ରସୁଣ ଲଙ୍କା, ସରି ରସୁଣ। ତ ଦେଖିନିଅନ୍ତୁ, ଏଇଠି ମୁଁ କିଛି ଛଚିନ୍ଦ୍ରାକୁ କାଟି ନେଇଛି ଆଉ ୟା ଭିତରୁ ମଞ୍ଜି ଫଞ୍ଜି ସବୁ ବାହାର କରିଦେଇଛି, ଆଉ ଆଳୁକୁ ଏମିତି ଗୋଲ ଗୋଲ ସେପ୍ରେ କାଟିଛି। ଆ ଦେହରେ ଗୋଟେ ରେସିପି ଆଜି ଆପଣଙ୍କ ସହିତ ସେୟାର କରିବି। ଯେହେତୁ ଆଜି ଗୁରୁବାର, ତ ପିଓର ଭେଜ୍ ବାଲା ରେସିପି ସେୟାର କରିବି, ଆପଣଙ୍କୁ ପୂଜା ପାର୍ବଣରେ ହେଲ୍ପଫୁଲ୍ ହେବ। ଏଇଠି ଦେଖନ୍ତୁ, ଛଚିନ୍ଦ୍ରା ପାଇଁ ମୁଁ କିଛି ଅରୁଆ ଚାଉଳ ଭିଜେଇ ନେଇଛି, ଆଉ ଏଇଥିରେ କିଛି ନେଇ ନେଇଛି ଅଦା 1 ଇଞ୍ଚର, ଆଉ ଶୁଖିଲା ଲଙ୍କା 4-5ଟା, ଆଉ ଜିରା ଦେଖି ନିଅନ୍ତୁ ନେଇ ନେଇଛି ହାଫ୍ ଟି ସ୍ପୁନ୍। ୟାକୁ ଟିକେ ମାନେ ଅଧା ଘଣ୍ଟା ପାଇଁ ଛାଡ଼ିଦେବା ଭିଜିବା ପାଇଁ। ଏଇଟା ଭିଜିଗଲେ ୟାକୁ ଗୋଟେ ବ୍ୟାଟର୍ ବନେଇବା। ତାପରେ ମୁଁ ଆପଣଙ୍କୁ ପ୍ରୋସେସିଂ କହିବି କେମିତି କ'ଣ ବନେଇବା ଛଚିନ୍ଦ୍ରାରେ। ଆମର 15 ମିନିଟ୍ ହେଇଯାଇଛି, ଆଉ ୟାକୁ ମୁଁ ୟାକୁ ଭଲ ଭାବରେ ଧୋଇ ଦେଇଛି। ଚାଉଳ ଆଉ ଯେଉଁ ସବୁ ବତୁରେଇକି ରଖିଥିଲି, ଭିଜେଇକି ରଖିଥିଲି, ତ ୟା ଦେହରେ ଏବେ ନଡ଼ିଆ ଗୋଟେ ଫାଳ ଖଣ୍ଡ ଖଣ୍ଡ କରିକି ପକେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଭାଙ୍ଗିକି ତା ଦେହରୁ ଅଧେ ଏମିତି କାଟିକି ପକେଇଛି। ୟାକୁ ବର୍ତ୍ତମାନ ଆମେ ପେଷ୍ଟ ବନେଇବା। ଆଉ ଏଇଠି ଦେଖିନିଅନ୍ତୁ, କଡ଼େଇରେ ଗୋଟେ ପାଣି କିଛି ନେଇକି। ତ ଏଇଠି ଦେଖିନିଅନ୍ତୁ, ଆମର ବ୍ୟାଟରଟା ହେଇଯାଇଛି। ଏବେ ଆମେ ୟା ଦେହରେ ମାନେ ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଧଣିଆ ପାଉଡ଼ରଟା ମଧ୍ୟ ଆଡ଼୍ କରିଦେବା। ଏଠି 1 ଟି ସ୍ପୁନ୍ ଧଣିଆ ପାଉଡ଼ର ଆଡ଼୍ କରିଦେଇଛି, ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେଇଛି। ଆଉ ବ୍ୟାଟରଟାକୁ ସବୁବେଳେ ମନେ ରଖିଥିବେ, ଏଇ ବ୍ୟାଟରଟାକୁ ବେଶୀ ପତଲା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମରେ ରଖିବେ। ତ ୟାକୁ ଏବେ ଆମେ ମିକ୍ସ କରିଦେବା। ଏଇଠି ଦେଖିନିଅନ୍ତୁ, ଆମର ଆଳୁ ଆଉ ଛଚିନ୍ଦ୍ରାକୁ ମୁଁ ଯେଉଁ ସିଝା ବସେଇଥିଲି ସେଇଟା ସିଝି ଯାଇଛି। ଆଉ ୟାକୁ ପୁରା ସିଝା କରିବେନି, ୟାକୁ ଜଷ୍ଟ ଟିକେ ମାନେ ଏଇ ଟାଇପ୍ର କରିବେ, ମାନେ ଅଳ୍ପ ଟିକେ ଥିବ ସିଝିବା ପାଇଁ ବାହାର କରିବେ, କାହିଁକିନା ଆମର ଏଇଟା ଆଉଥରେ ହିଁ ଭଜା ହେବ ନା, ତ ସେଇଥିପାଇଁ ବ୍ୟାଟରରେ ପଡ଼ିଲା ପରେ ତ ସେଇ ଭିତରେ ସେ ସିଝିଯିବ। ଅଳ୍ପ ଟିକେ ମାନେ ଦରଦର ସିଝା କରିବେ। ତ ୟାକୁ ମୁଁ ଥଣ୍ଡା କରିନଥିଲି, ତ ଏବେ ଏଇଟା ଥଣ୍ଡା ହେଇଯାଇଛି। ୟା ଦେହରେ ଏବେ ଆମେ ବ୍ୟାଟରଟାକୁ ଆଡ଼୍ କରିବା। ତ ଏଇଥିରେ ମୁଁ ବ୍ୟାଟର ମିଶାଇ, ବ୍ୟାଟର ଆଉ ଯେଉଁ ଆଳୁ ଛଚିନ୍ଦ୍ରାଟାକୁ ସିଝେଇକି ରଖିଛି ମିଶାଇବି। ତ ଏଇଠି କିଛି କରିପତା ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଏବେ ଆମେ ୟା ଦେହରେ ବ୍ୟାଟରଟାକୁ ଢାଳିବା। ତ ଦେଖିନିଅନ୍ତୁ, ଏଇଠି ଏଇ କରିପତାଟାକୁ ୟା ଦେହରେ ଆଡ଼୍ କରିଦେଲି, କଡ଼େଇରେ ହିଁ ମିଶାଇଦେବି ଭାବିଲି, ତ ଏଇଟା ବି ଧୁଆ ହେବାର ଅଛି। ତ ୟା ଦେହରେ ଆମେ ଏବେ ବ୍ୟାଟରଟାକୁ ମିଶାଇବା। ଦେଖନ୍ତୁ, ବ୍ୟାଟରଟା ବେଶୀ ପତଳା ବିଲକୁଲ ବି କରିବେନି, ଏମିତି ରହିବ। ତ ଏଇଠି ଦେଖିନିଅନ୍ତୁ, ଆମର ବ୍ୟାଟର ମିଶି ଯାଇଛି ଭଲ ଭାବରେ। ବ୍ୟାଟରରେ ଏଇଟାକୁ ଆମେ ମିଶାଇ ଦେଇଛେ ଆଳୁ ଆଉ ଛଚିନ୍ଦ୍ରାର ସିଝାଟାକୁ। ତ ଏଇଠି ଗୋଟେ ତାୱା ବସେଇଦେବା। ଗ୍ୟାସ୍ ଅନ୍ କରିକି ଏଇଠି ଗୋଟେ ତାୱା ବସେଇ ଦେଇଛି, ଆଉ ୟାକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏଇଟା ଗରମ ହେଲା ପରେ ୟା ଦେହରେ କିଛି ରିଫାଇନ୍ କିମ୍ବା ଡାଲଡା ଦେବା, ତାପରେ ବ୍ୟାଟରଟାକୁ ଭାଜିବା। ତ ଏଇଠି ଦେଖନ୍ତୁ, ଆମର ପ୍ୟାନ୍ଟା ଗରମ ହେଇଯାଇଛି। ଏଥିରେ ଆମେ କିଛି ରିଫାଇନ୍ ଆଡ଼୍ କରିବା। ଆପଣ ଚାହିଁଲେ ଡାଲଡା ଆଡ଼୍ କରିପାରିବେ, କିନ୍ତୁ ଗୁଆ ଘିଅ ଆଡ଼୍ କରିପାରିବେ ନାହିଁ। ତ ରିଫାଇନ୍ ଆଡ଼୍ କରିଦେଇଛି। ଏବେ ଆମେ ୟା ଦେହରେ ବ୍ୟାଟରଟାକୁ ପକାଇବା। ତ ଏଇଠୁ ଆମେ ଗୋଟେ ଗୋଟେ କରିକି ବ୍ୟାଟର ଏମିତି ନେଇକି ପକାଇବା, ସାଇଜ୍ କରିକି ପୁରା ପକାଇବା। ତ ଏଇଠି ଦେଖିନିଅନ୍ତୁ, ଗୋଟେ ଗୋଟେ କରିକି ସବୁ ପୁରା ସୁନ୍ଦର ଭାବରେ ସଜେଇ ଦେଇଛି। ଆର ଗୋଟେ ପଟ ସାଇଡ଼୍ ହେଇଗଲେ ଆମେ ୟାକୁ ପଲଟେଇବା। ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି, ଆପଣ ନିଜେ ବନେଇଲେ ଜାଣିପାରିବେ। ଆଉ ଏଇଟା ଗୋଟେ ଯେଉଁମାନେ ମାନେ ପିଓର ଭେଜିଟେରିଆନ୍ ତାଙ୍କ ପାଇଁ ଗୋଟେ ବଢ଼ିଆ ରେସିପି, ଆଉ ବହୁତ ଇଜିଲି ବନିଯିବ। ତ ଏଇଠି ଗୋଟେ ପଟ ସାଇଡ଼୍ ହେଇଯାଇଛି, ଆକୁ ଆମେ ସବୁ ପଲଟେଇବା ଏବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଆଉ ଏକାଥରକେ ପଲଟେଇ ହେଇଯିବ। ବଢ଼ିଆ ପଲଟିଲା ଦେଖନ୍ତୁ, ଆଉ କଲର୍ ବି ବହୁତ ବଢ଼ିଆ ଆସିଛି ଦେଖିନିଅନ୍ତୁ। ଏଇଟା ହେଉଛି ନ୍ୟାଚୁରାଲ୍ କଲର୍ଟା, କିଛି ବି କଲର୍ ଆଉ ଯେଉଁ ଆମର କ'ଣ ଚିଲି ପାଉଡ଼ର, ଯେଉଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରାହେଇନି।
ତ ଏଇଠି ଦେଖିନିଅନ୍ତୁ, ଆମର ଦୁଇ ପଟ ସାଇଡ଼୍ ଯାକ ହେଇଯାଇଛି। ଏବେ ଆମେ ୟାକୁ ବାହାର କରିବା ଗୋଟେ ଜାଗାକୁ। ଆଉ ୟାକୁ ଯେତେବେଳେ ବି ବନେଇବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବା। ତ ଏଇଠି ଗୋଟେ ପ୍ଲେଟ୍କୁ ମୁଁ ବାହାର କରିବି। ଏଇଠି ସବୁ ବାହାର କରିଦେବା। ତ ଏଇଠି ଦେଖିନିଅନ୍ତୁ, ମୁଁ ଏତିକି ସାରା ବାହାର କରିଦେଇଛି। ଆଉ ଏଇଠି ଆଉ ଅଲଗା ବ୍ୟାଟର୍ ଥିଲା, ପକେଇଛି। ଆଉ ୟାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପକେଇଲା ବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ଯେତେବେଳେ ସବୁ ଯାକ ପଡ଼ିଯିବ, ତ ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ରେ ବର୍ତ୍ତମାନ ମୁଁ ରଖିଛି, ଦେଖିନିଅନ୍ତୁ। ଆଉ ଏବେ ଆମେ ୟାକୁ ଏମିତି ମାନେ ଭଲ ଭାବରେ ଟିକେ ହେଇଗଲା ପରେ ପଲଟେଇବା। ତ ଏମିତି କରିକି ସବୁ ଯାକ ମୁଁ କରିବି, କରିଦେଇକି ଆପଣଙ୍କୁ ଦେଖାଉଛି। ଦେଖିନିଅନ୍ତୁ, ଏଇଠି ଆମର ଭାତଟା ହେଇଯାଇଛି ଆଉ ଡାଲମା ମଧ୍ୟ ହେଇଯାଇଛି, ସାରୁ ଡାଲମା। ଆଉ ବହୁତ ବଢ଼ିଆ ବନିଛି। ଆପଣ ୟା ଦେହରେ ଚାହିଁଲେ ଜିରା ଲଙ୍କା ପାଉଡ଼ର ଟିକେ ଆଡ଼୍ କରିକି ଖାଇପାରିବେ, ଆଉ ଘରେ ବନା ହେଇଥିବା ଜିରା ଲଙ୍କାକୁ ଭାଜିକି ଆଡ଼୍ କରିବେ। ତ ଏବେ ଛୁଆ ଖାଇବେ, ତ ଆ ଦେହରେ ମୁଁ ଆଡ଼୍ କରିନି, ଆମେ ଖାଇଲା ବେଳକୁ ଆଡ଼୍ କରିବୁ। ଆଉ ତ ଏଇଠି ରହିଲା ଆମର ନଡ଼ିଆ ଚାଉଳ ବ୍ୟାଟର ଦିଆ ଛଚିନ୍ଦ୍ରା ଭଜା। ତେବେ ମୁଁ ଏବେ ଥାଳି ପ୍ରସ୍ତୁତ କରିଦିଏ, ଆପଣଙ୍କ ସହିତ କଥା ହେବି। ତ ଏଇଠି ରହିଲା ଆମର ଆଜିର ଗୁରୁବାର ଥାଳି। ଏଇଠି ଦେଖିନିଅନ୍ତୁ, ଭାତ ମାନେ ହଳଦିଆ ଭାତ, ଡାଲମା, ଆଉ ଏଇଠି ଛଚିନ୍ଦ୍ରା ଆଳୁ ଭଜା, ଯେଉଁ ଚାଉଳ ନଡ଼ିଆ ଦିଆ ବ୍ୟାଟର। ତ ଗୁରୁବାର ସ୍ପେଶାଲ ପିଓର ଭେଜ୍ ଥାଳି ମୋର ପ୍ରସ୍ତୁତ ହୋଇଯାଇଛି। ତ ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ। ମୁଁ ପ୍ରଥମେ ଖାଇ ନିଅନ୍ତି ନିଏ, ତାପରେ ଆପଣଙ୍କ ସହିତ କଥା ହେବି। ତ ଏଇଠି ଦେଖିନିଅନ୍ତୁ, ଦ୍ୱିପହରର ଖାଇବା ପିଇବା ସବୁ ସାରିକି ଟିକେ ରେଷ୍ଟ କରିକି ପୁଣି ଆମେ କିଚେନକୁ ପଳେଇ ଆସିଛୁ। ଆଉ ଏଇଠି ଉତ୍ତପମ ଆମର ବନା ହେଉଛି। ଆଉ ଏଇ ରେସିପିଟା ମୁଁ ଆଉ କେବେ ଆପଣଙ୍କ ସହିତ ସେୟାର କରିବି, ଉତ୍ତପମ ରେସିପିଟା। ତ ଏଇଟା ଆମର ଇଭିନିଂ ସ୍ନାକ୍ସ କମ୍ ଡିନର୍ ହେଇଯିବ, କାହିଁକିନା ବହୁତ ସାରା ବନିଯାଇଛି। ଦେଖିନିଅନ୍ତୁ, ବହୁତ ସାରା ବନେଇ ଦେଇଛି। ତ ଏ ତିନିଟା ଅଛି, ପୁଣି ଏଇଟା ଚାରିଟା ବନିବ, ପୁଣି ଆହୁରି ବନିବ। ତା ସହିତ ଆମେ ରଖିଛୁ ଏଇଠି ଦେଖନ୍ତୁ ଭେଣ୍ଡି ଭଜା। ତ ଭେଣ୍ଡି ଅଳ୍ପ ଥିଲା, ସେଇଟାକୁ ନଷ୍ଟ କାହିଁ କରିବି, କାଲି ତ ନନଭେଜ୍ ବନିବ, ତ ସେଇଥିପାଇଁ ୟାକୁ ଭାଜି ଦେଇଛି। ଏବେ ଆମେ ୟାକୁ ଇଭିନିଂ ସ୍ନାକ୍ସ କରିଦେବୁ ଆଉ ସେଇଥିରେ ଡିନର୍ ମଧ୍ୟ ହେଇଯିବ, କାହିଁକିନା ଅଲରେଡ଼ି 8ଟା ବାଜିଲାଣି। ଆଉ ଏବେ ଏଇଟା ଖାଇଲେ ଏଇଟା ସହଜେ ହଜମ ହୁଏନି, ତ ବହୁତ ଟାଇମ୍ ଲାଗିଯିବ ହଜମ ହେବାକୁ। ତ ଆମେ ଟିକେ ଲେଟ୍ ପର୍ଯ୍ୟନ୍ତ, ଟିକେ ଲେଟ୍ରେ ଖାଇବୁ। ମାନେ ଏବେ 8ଟା ବାଜିଗଲାଣି, 8:30, 9ଟା ସମଥିଙ୍ଗ ହେଇଯିବ। ଆଉ ଛୁଆମାନେ ବି ଆଜି ଶୋଇଯାଇଛନ୍ତି। ତ ୟାକୁ ଖାଇଲା ପରେ ମୁଁ ଆପଣଙ୍କ ସହିତ କଥା ହେବି କି ବ୍ଲଗ୍ ଏଣ୍ଡ କରିବି, ଯାହା ବି କରିବି। ତ ଯେହେତୁ ଆଜି ଗୁରୁବାର, ଏଥିରେ ଟିକେ ରିଫାଇନ୍ ଆଡ଼୍ କରିଦେଲି। ଏବେ ୟାକୁ ପଲଟେଇବି। ତ ଏଇଟା ମୁଁ ୱିଦାଉଟ୍ ଅଏଲ୍ରେ ବନାଉଥିଲି, ବଟ୍ ଲାଖିଲା ଟିକେ, ଆଉ ସ୍ମେଲ୍ ବି ଭଲ ବାସ୍ନା ଆସିଲାନି। ମାନେ ଗୋଟେ ଏକ୍ସପେରିମେଣ୍ଟ କରୁଥିଲି ୱିଦାଉଟ୍ ଅଏଲ୍ରେ ବନୁଛି ନା ନାହିଁ, ବଟ୍ ଲାଖିଲା ଆଉ ଏଇ ଟାଇପ୍ର ପୋଡ଼ି ପୋଡ଼ିଗଲା। ତ ଏଇଠି ଦେଖନ୍ତୁ, ଟିକେ ଅଏଲ୍ ଆଡ଼୍ କରିଦେଲି, ମାନେ ହାଫ୍ ଟି ସ୍ପୁନ୍ ହେବନି ବି। ତ କେତେ ସୁନ୍ଦର ବନିଲା। ତ ଏଇଟା ହେଇଗଲାଣି ଗୋଟେ ପଟ ସାଇଡ଼୍। ଏବେ ଆମେ ୟାକୁ ପଲଟେଇବା ଆଉ ଏଇଟାକୁ ଆଉ 2 ମିନିଟ୍ ଛାଡ଼ିକି ବାହାର କରିଦେବା। ତ ଏଇଟା ଆମର ଲୋ ଫ୍ଲେମ୍ରେ ବନେ, ଯେହେତୁ ବହୁତ ସାରା ଟାଇମ୍ ଖାଏ ବନିବା ପାଇଁ। ତ ଏଇଠି ଦେଖିନିଅନ୍ତୁ, ଆମର ବନିଗଲା ସବୁଯାକ ଉତ୍ତପମ। ଆଉ ଏଇଠି ମୁଁ ଅଳ୍ପ ଚା ବସେଇ ନେଇଛି, କାହିଁକିନା ମୋତେ ଉତ୍ତପମ ସହିତ ଚା ଖାଇବାକୁ ବହୁତ ଭଲ ଲାଗେ। ତ ଉତ୍ତପମରେ ଚା ଖାଇଲେ ମୋତେ ବହୁତ ଭଲ ଲାଗେ। ତ ଚାଟା କରିଦେବି, ତାପରେ ମୁଁ ଆପଣଙ୍କ ସହିତ। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତ ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯାହାକୁ ଏଇ ରେସିପିଟି ଦରକାର ଅଛି, ମୋତେ କମେଣ୍ଟସ୍ ବକ୍ସରେ କହିବେ, ତ ମୁଁ ନିହାତି ଆପଣଙ୍କ ପାଇଁ ନେଇ ଆସିବି ପୁଣି ଆଉ କେବେ। ତ ଏଇଠି ରେଡ଼ି ହେଇଯାଇଛି ଚା ଉତ୍ତପମ। ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଏଇଟା ହେଉଛି ଇଭିନିଂ ସ୍ନାକ୍ସ କମ୍ ଡିନର୍ ଆମର। ତ ଯଦି ଆପଣଙ୍କୁ ଏଇ ରେସିପିଟି ଦରକାର ଥିବ, ମାନେ ୟାର ପ୍ରୋସେସିଂଟା ଦରକାର ଥିବ, ତାହେଲେ ମୋତେ କମେଣ୍ଟସ୍ ବକ୍ସରେ କହିବେ ଆଉ ମୁଁ ନିହାତି କରିବି। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଉ ଆମର ଏବେ ଇଭିନିଂ ସ୍ନାକ୍ସ ସହିତ ଡିନର୍ ମଧ୍ୟ ସାରିଦେଲୁ, କାହିଁକିନା ଡିନର୍ରେ ସେଇଟା ଆମର ଯେଉଁ ଉତ୍ତପମଟା ହେଇଥିଲା, ସେଇଟା ବହୁତ ହି ହେଭି ଥିଲା। ତ ସେଇଥିପାଇଁ ସ୍ନାକ୍ସ କମ୍ ଡିନର୍ ହେଇଗଲା। ପ୍ରାୟତଃ ଏମିତି ହୁଏ, ଆପଣଙ୍କୁ କହିଥିଲି ଯେ ବହୁତ ଟାଇମ୍ରେ ଆମର ମାନେ ମାସେକେ 20 ଦିନ ବୋଧେ ହେଉଥିବ, ମାନେ ସ୍ନାକ୍ସ କମ୍ ଡିନର୍ ବହୁତ ଲେଟ୍ରେ ହୁଏ ଆଉ ବହୁତ ହି ହେଭି ଥାଏ ଯେତେବେଳେ, ସେତେବେଳେ ଆମେ ଜାଣି ଜାଣି ରାତିରେ କିଛି ଲାଇଟ୍, ଯେମିତିକି ବ୍ରେଡ଼୍ ହଉ, କ୍ଷୀର ବିସ୍କୁଟ୍ ହଉ, ଏମିତି କିଛି ଖାଇଥାଉ। ତ ଏମିତି କଥା, ଆଉ କିଛି କଥା ନାହିଁ। ବାକି ଆପଣଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଦେବାର ଅଛି। ମୋର ଯେଉଁ ଚ୍ୟାନେଲ୍ ବ୍ଲଗ୍ କଥା କହିଥିଲି, ଆଉ ମୋତେ କାଲି, ହଁ, କାଲି ତ କାଲି ମେଲ୍ ପଳେଇ ଆସିଥିଲା। ତ ସେତେବେଳକୁ କାଲିର ଭିଡ଼ିଓ ମୋର ସୁଟ୍ ସରିଥିଲା। ପ୍ରାୟତଃ ସନ୍ଧ୍ୟା 8:30 ବେଳକୁ ମେଲ୍ ଆସିଥିଲା ଯେ ଅନବ୍ଲକ୍ ହେଇଯାଇଛି। ବାକି ଆମର ଆଉ ମାନେ ଗୋଟେ ଭଲ କଥା ହେଲା, ମାନେ ଫ୍ୟୁଚର୍ ପାଇଁ ବହୁତ ଭଲ ହେଲା, ଆଉ କେବେ ବି ବ୍ଲକ୍ ହେବନି। ବାକି ଚ୍ୟାନେଲକୁ ମୋର କଷ୍ଟମାଇଜ୍ ମଧ୍ୟ କରିଦିଆଯାଇଛି, ମାନେ କି ଫ୍ୟୁଚର୍ରେ କିଛି କେବେ ପ୍ରୋବ୍ଲେମ୍ ନ ହେବା ପାଇଁ। ଆଉ ଏସବୁ ଆପଣମାନଙ୍କ ପାଇଁ ସମ୍ଭବ ହେଇପାରିଛି। ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ ମୋର ବହୁତ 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 heartly thank you, thank you, thank you। ଆଉ ସ୍ପେଶାଲି ହେଉଛି ଆମର ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ସୁନୀଲ ଆଚାର୍ଯ୍ୟ। ସୁନୀଲ ଆଚାର୍ଯ୍ୟ, ସେ ସବୁବେଳେ ଫାଷ୍ଟ, ମାନେ ଭିଡ଼ିଓ ଅପଲୋଡ଼ କରିବା ପରେ ପରେ ହିଁ ତାଙ୍କର କମେଣ୍ଟସ୍ ଆସେ। ତ ତାଙ୍କ ନାଁଟା ମୋର ପୁରା ମନେ ରହିଗଲାଣି। ତ ଆପଣମାନେ, ଆପଣ ଦେଖୁଛନ୍ତି ଯଦି ସୁନୀଲ ଆଚାର୍ଯ୍ୟ ଭାଇ, ଆପଣଙ୍କୁ ବହୁତ ବହୁତ thank you. ଆଉ thank Utah ଗୋଟେ ଛୋଟିଆ ଶବ୍ଦ ନୁହେଁ, ଆପଣଙ୍କୁ ପୁଣି ଥରେ କହିଦେଉଛି, ଆପଣ thank Utah ବହୁତ ହି ବଡ଼ ଶବ୍ଦ। ତ ତାର ମୂଲ୍ୟ ବୁଝିବାର ଅଛି। ଆଉ ଆପଣ ସବୁଥିରେ ମୋତେ କମେଣ୍ଟସ୍ କରିଛନ୍ତି, ମାନେ ମୋର ସବୁ ବ୍ଲଗ୍ରେ କମେଣ୍ଟସ୍ କରିଛନ୍ତି, ତ ସେଇଥିପାଇଁ thank you. ଆଉ ଆପଣ କଣ୍ଟିନ୍ୟୁଅସଲି ଦେଖିଛନ୍ତି, ସେଇଥିପାଇଁ ବି thank you. ଆଉ ଯେଉଁମାନେ ବି ଦେଖୁଛନ୍ତି, ତ ସବୁ ନାଁ ଗୁଡ଼ା ମନେ ରହେନି, କେବଳ ସେଇ ସୁନୀଲ ଆଚାର୍ଯ୍ୟ ଭାଇ ଯେଉଁ, ତାଙ୍କର ବହୁତ ସାରା ଭିଡ଼ିଓ ମୁଁ ସରି, ବହୁତ ସାରା କମେଣ୍ଟସ୍ ମୁଁ ଦେଖିଛି, ତ ତାଙ୍କ ନାଁଟା ପୁରା ମନେ ରହିଯାଇଛି। ତ ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କ ସପୋର୍ଟ ପାଇଁ ହିଁ ମୋ ଚ୍ୟାନେଲ୍ ମୁଁ ରିକଭରି ପାଇଲି। ତ ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲି ଧନ୍ୟବାଦ ଆମର ଚିନୁ ମ୍ୟାଡ଼ାମ୍, ଯିଏକି ମୋତେ ଧୈର୍ଯ୍ୟହରା ନ ହେବା ପାଇଁ କହିଥିଲେ, ତ ତାଙ୍କୁ ବି ବହୁତ ଧନ୍ୟବାଦ। ଆଉ ସେ ମୋତେ ବହୁତ କୋଅପରେଟ୍ କରିଥିଲେ। ଆଉ କିଛି କହିବିନି ଏ ବିଷୟରେ, ମାନେ ମୁଁ ମୋର ଖୁସିଟାକୁ ଏକ୍ସପ୍ଲେନ୍ ବି କରିପାରୁନି ମୁଁ କେତେ ଖୁସି ଅଛି ଆଜି, କାହିଁକିନା ମୁଁ ବହୁତ ଟେନସନ୍ରେ ଥିଲି। ପାଖାପାଖି ମାସେ ହେବ ମୁଁ ବହୁତ ଟେନସନ୍ରେ ଥିଲି। 15 ଦିନ ପରେ ହେଇଯିବ ତ ମୋର ଚ୍ୟାନେଲ୍ କ'ଣ ହେବ କ'ଣ ନାହିଁ। ସବସ୍କ୍ରାଇବର ବହୁତ ସାରା ହେଇଯାଇଛନ୍ତି, ତ ଭ୍ୟୁ ଆସୁନି, ଏତେ ବେଶୀ ଭ୍ୟୁ ଆସୁନି, ଫିର୍ ବି ଭ୍ୟୁ ହେଉଛି। ଆଉ ଆଗକୁ ଚ୍ୟାନେଲ୍ ମୋର ବଢ଼ିବ ମୁଁ ଜାଣିଛି। ତ ଏବେ ୟୁଟ୍ୟୁବ୍ କମ୍ପାନୀ ବି କନଫର୍ମ କରିଦେଲା ଯେ ମୋର ଚ୍ୟାନେଲ୍ କଷ୍ଟମାଇଜ୍ ହେଇଯାଇଛି, ଆଉ କିଛି ବି ପ୍ରୋବ୍ଲେମ୍ ରହିବନି ଆଗକୁ। ଆଉ ସେଇଥିପାଇଁ ସମସ୍ତଙ୍କୁ ପୁଣି ଥରେ ହାର୍ଟଲି ଧନ୍ୟବାଦ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ବି ମଧ୍ୟ ମାନେ ହାର୍ଟଲି ମୁଁ ପ୍ରଣାମ କରୁଛି। ଆଉ ଯେଉଁମାନେ ମୋଠୁ ବୟସରେ ବଡ଼, ସେମାନଙ୍କୁ ମଧ୍ୟ ପ୍ରଣାମ କରୁଛି। ଆପଣମାନେ ସମସ୍ତେ ମୋତେ ଏମିତି ଭଲ ପାଉଥାନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ, ଏନକରେଜ୍ କରୁଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରୁଥାନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବେଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ଆ ପାଇଁ ଆପଣଙ୍କୁ କିଛି ବି ପଇସା ପଡ଼ିବନି, ବଟ୍ ମୋତେ ବହୁତ ହି ଏନକରେଜମେଣ୍ଟ ମିଳିବ ଆଗକୁ। ଆଉ କିଛି କଥା ନାହିଁ। ତ ପୁଣି ମିଶିବା ଆସନ୍ତାକାଲି। ଆଉ ଆସନ୍ତାକାଲି ହେଉଛି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ, ମାନେ ଅକ୍ଟୋବର 2 ତାରିଖ କାଲି। ତ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ କାଲି ତ ମୁଁ ନିହାତି ମାନେ ଆଜିର ଭିଡ଼ିଓଟା ମୁଁ କାଲିକୁ ଏଡ଼ିଟ୍ କରିକି ପକାଏ, ତ କାଲି ପାଇଁ ଆଜିଠୁ ଆଡ଼ଭାନ୍ସ କହିଦେଉଛି ଆପଣଙ୍କୁ, ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା, ବହୁତ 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 ହାର୍ଟଲି। ତ ସିଏ ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି, ତ ତାଙ୍କୁ ବି ମୁଁ ପ୍ରଣାମ କରୁଛି। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ରହୁଛି। Bye bye, take care and good night, good night. ତ ମୋ ଝିଅ ଆସିଗଲା ଗୁଡ୍ ନାଇଟ୍ କହିବାକୁ, ତ ତା ପାଇଁ ବି ମଧ୍ୟ ମୁଁ ଆପଣଙ୍କୁ ଗୁଡ୍ ନାଇଟ୍ କହିଦେଉଛି। ଆଉ କୋଭିଡ଼ ପାଇଁ ବର୍ତ୍ତମାନ ସିଚୁଏସନ୍ ଆପଣମାନେ ଜାଣିଥିବେ, ବର୍ଷା ଚାଲିଛି ଆମର, 3 ଦିନ ହେଇଗଲା। କାଲି ହେଇଥିଲା, ହଁ, କାଲି ବର୍ଷା ହେଇଥିଲା, ପରଦିନ ମଧ୍ୟ ବର୍ଷା ହେଇଥିଲା। ଆଜି 3 ଦିନ କଣ୍ଟିନ୍ୟୁଅସଲି 6 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ତ ବର୍ଷା ପାଇଁ ଆପଣଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମାନେ ହମ୍ବଲ୍ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ କାଢ଼ା ପିଅନ୍ତୁ, କାଢ଼ା ବନେଇକି ପିଅନ୍ତୁ ଆଉ ସେଫ୍ ରୁହନ୍ତୁ। ମାନେ ଘରୁ ବେଶୀ ବାହାରକୁ ବାହାରନ୍ତୁ ନାହିଁ ଆଉ ଥଣ୍ଡା କାଶ ହେଲେ ତୁରନ୍ତ ଟ୍ରିଟମେଣ୍ଟ କରାନ୍ତୁ। ଆଉ କିଛି କହିବେନି, ଗପିଲେ ଗପୁଥିବି ସେମିତି। ଆଉ ମୁଁ ଆଜି ବହୁତ ଖୁସି ଅଛି, ତ ଖୁସି ପାଇଁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ତ ବାଇ ବାଇ, ଟେକ୍ କେୟାର।